ଧର୍ମଶାଳା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କବଟବନ୍ଧ ଜେନାପୁର ମଣ୍ଡଳୀରେ ବିଜେପି ପକ୍ଷରୁ ଆଜି ହର ଘର ତିରଙ୍ଗା ଯାତ୍ରା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବିଧାୟକ ହିମାଂଶୁ ଶେଖର ସାହୁ ଉକ୍ତ ସ୍ଥାନଗୁଡ଼ିକରେ ଯୋଗଦେଇ ହାତରେ ତିରଙ୍ଗା ପତାକା ଧରି କର୍ମୀମାନଙ୍କ ସହିତ ତିରଙ୍ଗା ଯାତ୍ରାରେ ସାମିଲ ହୋଇଥିଲେ। ଏହି ଅବସରରେ କବାଟବନ୍ଧ ମଣ୍ଡଳର ମଜିତାପୁରଠାରେ ଅନୁଷ୍ଠିତ ତିରଙ୍ଗା ଯାତ୍ରାରେ ବିଧାୟକ ଶ୍ରୀ ସାହୁ ସାମିଲ ହୋଇ ହଜାର ହଜାର କର୍ମୀଙ୍କ ଗହଣରେ ହାତରେ ତ୍ରିରଙ୍ଗା ପତାକା ଧରି ତିରଙ୍ଗା ଯାତ୍ରାରେ ସାମିଲ ହୋଇ ରାଇଛନ୍ଦା ପର୍ଯ୍ୟନ୍ତ ଚାଲି ଚାଲି ଯାଇଥିଲେ। ସେହିପରି ଜେନାପୁର ମଣ୍ଡଳର ସୁକୁଟିଝରସ୍ଥିତ ଧବଳାଇ ପୀଠଠାରେ ଅନୁଷ୍ଠିତ ତିରଙ୍ଗା ଯାତ୍ରାରେ ବିଧାୟକ ଶ୍ରୀ ସାହୁ ସାମିଲ ହୋଇ ହାତରେ ତିରଙ୍ଗା ପତାକା ଧରି କର୍ମୀଙ୍କ ଗହଣରେ ଚାଲି ଚାଲି ଚଢ଼େଇଧରା ହାଟ ପଡ଼ିଆ ପର୍ଯ୍ୟନ୍ତ ଯାଇଥିଲେ। ପରେ ବିଧାୟକ ଶ୍ରୀ ସାହୁ କୋତପୁର ମଣ୍ଡଳର କୋତପୁରଠାରେ ଅନୁଷ୍ଠିତ ତିରଙ୍ଗା କାର୍ଯ୍ୟକ୍ରମରେ ଯୋଗଦେଇ ହଜାର ହଜାର କର୍ମୀମାନଙ୍କ ଗହଣରେ ହାତରେ ତିରଙ୍ଗା ପତାକା ଧରି ରମାପୁର ପର୍ଯ୍ୟନ୍ତ ଚାଲିଥିଲେ। ବିଧାୟକଙ୍କ ଏହି ହରଘର ତିରଙ୍ଗା ଯାତ୍ରାରେ ଜିଲ୍ଲା ବିଜେପି ସଭାପତି ଦେବଯାନୀ ପ୍ରଧାନ, ବ୍ଲକ ଉପାଧ୍ୟକ୍ଷ ବିଶ୍ୱବିଜୟିନୀ ମିଶ୍ର, ବିଜେପି ମଣ୍ଡଳ ପ୍ରଭାରୀ ରାଜେଶ କୁମାର ପାଲ, ସଭାପତି ନେତ୍ରାନନ୍ଦ ପାତ୍ର, ମଣ୍ଡଳ ସଭାପତି ଶ୍ରୀବତ୍ସ ଧୀର, ମଣ୍ଡଳ ସଭାପତି ପ୍ରଶାନ୍ତ ନାୟକ, ପ୍ରଭାରୀ ଆଲୋକ ଲେଙ୍କା, ଯୁବ ସଭାପତି ଘନଶ୍ୟାମ ପାତ୍ର, ମଣ୍ଡଳ ଯୁବ ସଭାପତି କପିଳେନ୍ଦ୍ର ବେହେରା ପ୍ରମୁଖ ହରଘର ତିରଙ୍ଗା ଯାତ୍ରାରେ ସାମିଲ ହୋଇଥିଲେ।
ଶୋଭାଯାତ୍ରା କାର୍ଯ୍ୟ ଆରମ୍ଭ କରୁଛୁ। ସେହି ପରିପ୍ରେକ୍ଷୀରେ ଆମେ ଧର୍ମଶାଳା ନିର୍ବାଚନ ମଣ୍ଡଳୀ, ଆମ ଯେଉଁ ମଣ୍ଡଳ ସ୍ତରୀୟ ସବୁ ଅଛି, ଛଅଟି ମଣ୍ଡଳ ସ୍ତର ଅଛି। ଆମେ ଆସନ୍ତାକାଲି ତିନୋଟି ମଣ୍ଡଳରେ ଏ କାର୍ଯ୍ୟକ୍ରମ କରିଥିଲୁ। ଆଜି ମଧ୍ୟ ଆମେ ତିନୋଟି ମଣ୍ଡଳରେ କାର୍ଯ୍ୟକ୍ରମ କରିଛୁ। ଆଜି କୋତପୁର ମଣ୍ଡଳ 15 ନମ୍ବର ହେଇଯାଇଛି। ଦେଶର ଯବାନମାନଙ୍କ ପାଇଁ, ଯେଉଁମାନଙ୍କ ପାଇଁ ଆମେ ଆଜି ଏଠି ସୁସ୍ଥ ସବଳରେ ସହବାସ କରିପାରୁଛେ, ଲୋକମାନଙ୍କ ନିଜ ନିଜ ସମ୍ବିଧାନରେ ବଞ୍ଚି ପାରୁଛେ, ସେଇମାନଙ୍କ ଉଦ୍ଦେଶ୍ୟରେ ଏ ଦେଶର ଏକତ୍ରିତ ବାର୍ତ୍ତା ଦେବା ପାଇଁ, ଆମେ ସମାଜକୁ ଗୋଟିଏ ବାର୍ତ୍ତା ଦେବା ପାଇଁ, ଭାରତ ବର୍ଷକୁ ପୁରା ଏକ ଅଖଣ୍ଡ ଭାରତ ବର୍ଷକୁ ପୁରା ଯୋଡ଼ିବାର ଯେଉଁ ପ୍ରୟାସ ଜାରି ରଖିଛନ୍ତି ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ, ତାଙ୍କ ନେତୃତ୍ୱରେ, ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ, ଧର୍ମଶାଳାର ଲୋକପ୍ରିୟ ଶ୍ରୀଯୁକ୍ତ ବିଧାୟକ ଶ୍ରୀଯୁକ୍ତ ହିମାଂଶୁ ସାହୁଙ୍କ ନେତୃତ୍ୱରେ ଆମର ଏ ପଦଯାତ୍ରା। ତେଣୁ ଦେଶର ସମସ୍ତ ନାଗରିକ ପାଇଁ, ସମସ୍ତ ନାଗରିକକୁ ଜାତି ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କୁ ସାଙ୍ଗରେ ନେଇ ଚାଲିବାର ଯେଉଁ ପ୍ରୟାସ, ଅଖଣ୍ଡ ଭାରତ ଯୋଡ଼ିବାର ଯେଉଁ ପ୍ରୟାସ, ଯେଉଁ ଭାରତର ପ୍ରଧାନମନ୍ତ୍ରୀ ଯେଉଁ ସ୍ୱପ୍ନ ଦେଖିଛନ୍ତି, ତାକୁ ସାକ୍ଷାତ କରିବା ପାଇଁ ଆମର ଏ ଉଦ୍ୟମ ଆଗାମୀ ଦିନରେ ଜାରି ରହିବ। ଆଜି ମଧ୍ୟ ଆପଣମାନେ ଦେଖିଲେ, ହଜାର ହଜାର ସଂଖ୍ୟାରେ ମା ମାନେ ଯୋଗଦାନ କରିଥିଲେ, ଭାଇମାନେ ଯୋଗଦାନ କରିଥିଲେ। ସମସ୍ତଙ୍କର ନିଶ୍ଚିତ ଭାବେ ଆଜିର ଏ ସଫଳତା, ଅପୂର୍ବ ଭାବେ ସଫଳତା ଆମେ ପାଇଛୁ ଆଜିର ଏ ତିରଙ୍ଗା ଯାତ୍ରା।
ଶ୍ରୀ ରବୀନ୍ଦ୍ର ସାହୁ, କୋତପୁର ମଣ୍ଡଳର ପ୍ରଭାରୀ, କୋତପୁର ମଣ୍ଡଳର ପଞ୍ଚାୟତର ପ୍ରଭାରୀ। ଆଜି ଆମେ ଆଠଟି ପଞ୍ଚାୟତକୁ ନେଇ କୋତପୁର ମଣ୍ଡଳରେ ଯୋଉ ପଦଯାତ୍ରା କରିଥିଲୁ, ଏଇ ଶ୍ରୀଯୁକ୍ତ ହିମାଂଶୁ ଶେଖର ସାହୁ ମହୋଦୟଙ୍କ ତତ୍ତ୍ୱାବଧାନରେ, ତେଣୁ ଆଜି ସଫଳ ହେଇଛି ଏଇ କୋତପୁର ମଣ୍ଡଳ 15 ନମ୍ବର ଜୋନର ଯୋଉ ପଦଯାତ୍ରା। ଯାହା ହଉ, ଆଜି ଆମ ସହିତ ହଜାର ହଜାର ମା, ମାଉସୀ ଏବଂ ଭାଇମାନେ ଯୋଗଦାନ କରି ତାଙ୍କର ଏଇ ଯୋଉ ପଦଯାତ୍ରାକୁ ସଫଳ କରିଛନ୍ତି ଏବଂ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ଚନ୍ଦ୍ର ମୋଦିଙ୍କର ଯାହା ଡାକରା ଥିଲା ଯେ ପଦଯାତ୍ରା କରି ଆଗାମୀ ଅଗଷ୍ଟ 15କୁ କିଭଳି ଭାବରେ ଆମେ ସଫଳ କରିବା, ଯାହା ହଉ, ଆଜି ଆମେ 15 ନମ୍ବର ଜୋନରେ ତାକୁ ସଫଳ କରି ଦେଖେଇ।
ଧର୍ମଶାଳାରୁ ସୁନୀଲ ସାଗର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।